କଳାହାଣ୍ଡି ଜିଲାର ଚାଷୀ ଉପରେ ଇନ୍ଦ୍ରାବତୀ ବିଦ୍ୟୁତ୍ ପ୍ରକଳ୍ପ ଉପରେ ନିର୍ଭରଶୀଳ। ଏ ପ୍ରକଳ୍ପ ହେବା ଦ୍ୱାରା ଶହ ଶହ ହେକ୍ଟର ଚାଷ ଜମିରେ ଜଳସେଚନ ହେବା ସହ ୬୦୦ ମେଗାୱାଟ ପର୍ଯ୍ୟନ୍ତ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିଲା। ବର୍ତ୍ତମାନ ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳ ସର୍ବନିମ୍ନ ସ୍ତରକୁ ଛୁଇଁବାକୁ ଯାଉଛି। ଆଗାମୀ ଦିନରେ ଯଦି ପର୍ଯ୍ୟାପ୍ତ ବର୍ଷା ନ ହୁଏ, ତାହେଲେ ସ୍ଥିତି ବିଗିଡ଼ିବ। ମୌସୁମୀ ଅପେକ୍ଷାରେ ଇନ୍ଦ୍ରାବତୀ ରହିଥିବା ମନେହେଉଛି। ବିଗତ ବର୍ଷମାନଙ୍କରେ ଚାଷ ଜମି ପାଇଁ ଜଳସଂକଟର ଚିତ୍ର କଳାହାଣ୍ଡି ଜିଲ୍ଲାରେ ଯାହା ଥାଉନା କାହିଁକି, ବର୍ତ୍ତମାନ ସମୟରେ ଶସ୍ୟଶ୍ୟାମଳ ହୋଇପାରିଛି। ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି। ୪ଟି ଚିରସ୍ରୋତା ନଦୀ ତଥା ମୁରାନ, ପୋଡ଼ାଗଡ଼, ଇନ୍ଦ୍ରାବତୀ ଓ କପୁରକୁ ନେଇ ଇନ୍ଦ୍ରାବତୀ ଜଳଭଣ୍ଡାର ସୃଷ୍ଟି ହୋଇଥିବା ବେଳେ ଏହାର କ୍ୟାଚମେଣ୍ଟ ଏରିଆ ୨୬୩୦ବର୍ଗ କି.ମି. ଏବଂ ଜଳଧାରଣ କ୍ଷମତା ୬୪୨ମିଟର ରହିଛି। ତେବେ ବର୍ତ୍ତମାନ ମୂର୍ତ୍ତିକା କ୍ଷୟ, ଇନ୍ଦ୍ରାବତୀ ଜଳଭଣ୍ଡାର ଇନଟେକ୍ ୱେଲ୍ ପାଖରେ ପଙ୍କ ଜମା ହେବା ଫଳରେ ଦିନକୁ ଦିନ ଜଳଧାରଣ କ୍ଷମତା କମିଯାଉଛି। ୨୦୨୨ ମସିହାରେ ୨୫କୋଟି ଟଙ୍କା ବ୍ୟୟରେ ପଙ୍କ ଉଦ୍ଧାର କାର୍ଯ୍ୟକୁ ହାତକୁ ନିଆଯାଇଥିଲା। କିନ୍ତୁ କେତେଦୂର ଫଳପ୍ରଦ ହୋଇଛି, ତାହା ବର୍ତ୍ତମାନ ସ୍ଥିତି ସୂଚାଇ ଦେଉଛି। ବର୍ତ୍ତମାନ ଜଳପତନ ମାତ୍ର ୬୨୭ମିଟର ରହିଛି। ଜଳପତନ ସର୍ବନିମ୍ନ ସ୍ତର ୬୨୫ମିଟର। ଏ ସମୟରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ଘୋର ପ୍ରଭାବିତ ହେଉଥିବା କୁହାଯାଉଛି। କେତେବେଳେ ୧୫୦, ପୁଣି ତ କେତେବେଳେ ୧୮୦, ଏପରିକି ୧୦୦ ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ରେକର୍ଡ ରହିଛି। ଓଏଚ୍ପିସି ପକ୍ଷରୁ କୁହାଯାଇଛି ଯେ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ନହେଲେ ପାୱାର ଜେନେରେସନ୍ ପ୍ରଭାବିତ ହେବ। ଚଳିତ ମାସ ୧୬ ତାରିଖରୁ ପାୱାର ଜେନେରେସନ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଜଳଭଣ୍ଡାର ଇନଟେକ୍ ୱେଲ୍ ନିକଟରେ ପଟୁମାଟି ଜମା ହେବା ପ୍ରମୁଖ କାରଣ। ପଙ୍କ ହୋଇଥିଲେ ହେଁ ବିଭାଗୀୟ ଯନ୍ତ୍ରୀ ଏବଂ ଦାୟିତ୍ୱ ମୁଣ୍ଡେଇଥିବା ଅଧିକାରୀମାନେ ସହଜରେ ସ୍ୱୀକାର କରିବା ଅବସ୍ଥାରେ ନାହାନ୍ତି। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁଦ୍ଧା ମୌସୁମୀକୁ ଭରସା କରି ଇନ୍ଦ୍ରାବତୀ ସେମିତି ରହିଛି। ସେହି ସମାନ ଅଭିଯୋଗ ଚାଷୀମାନଙ୍କଠାରୁ ଶୁଣିବାକୁ ମିଳୁଛି। ପ୍ରତିବର୍ଷ ଜଳଭଣ୍ଡାର ଓ କେନାଲଗୁଡ଼ିକର ରକ୍ଷଣାବେକ୍ଷଣ ମରାମତି ହେଉଛି। ଜଳଧାରଣ କ୍ଷମତା ନିଶ୍ଚିତ ବଢ଼ିବା କଥା, କିନ୍ତୁ ତାହା ହେଉନାହିଁ। ଇନ୍ଦ୍ରାବତୀ ନଦୀ ଅବବାହିକାରେ ଜଙ୍ଗଲ ନଷ୍ଟ ହେବା ସହ ମୂର୍ତ୍ତିକା ଅବକ୍ଷୟ ହେତୁ ଜଳଭଣ୍ଡାର ଧୀରେ ଧୀରେ ପୋତି ହୋଇଯାଉଛି। ଅନେକ ନଦୀ, ଶତାଧିକ ନାଳ, ଝରଣାର ଜଳ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ନିଜ ସ୍ଥିତିକୁ ବଞ୍ଚେଇ ରଖିଆସିଛି। ତେବେ ଏହି ନଦୀ, ନାଳ, ଝରଣା ଅବବାହିକାରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ ହେବା ସହ ଚତୁଃପାର୍ଶ୍ୱରେ ପଥର ପ୍ୟାଚିଂ କାର୍ଯ୍ୟକୁ କଡ଼ାକଡ଼ି କରାଯିବାର ଯଥେଷ୍ଟ ଆବଶ୍ୟକତାକୁ ବନ ବିଭାଗ ଠିକ୍ ସେ ଅନୁଭବ କରିପାରୁନି। ଏହି ଜଳଭଣ୍ଡାର ପରିଚାଳନା ଦାୟିତ୍ୱରେ ଖତିଖୁଡ଼ା ଇନ୍ଦ୍ରାବତୀ ପ୍ରକଳ୍ପ ଡିଭିଜନ ରହିଛି। ବର୍ଷା ହେଲେ ଜଳସ୍ତର ବୃଦ୍ଧି ପାଇବ, ହେଲେ ଜଳଧାରଣ କ୍ଷମତା ବୃଦ୍ଧି ପ୍ରତି ଅଧିକ ମାତ୍ରାରେ ଦୃଷ୍ଟି ଦେବାର ସମୟ ଆସିଛି ବୋଲି ସାଧାରଣ ଲୋକଙ୍କ ଦ୍ୱାରା ମତ ପ୍ରକାଶ କରାଯାଇଛି। ଦକ୍ଷିଣ ବାମ ମୁଖ୍ୟ କେନାଲରେ ଲାଇନିଂ ଓ ପୁନରୁଦ୍ଧାର କାର୍ଯ୍ୟ କରାଯିବା ସହିତ ଇନ୍ଦ୍ରାବତୀ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ହେବା ଫଳରେ ଅଣଜଳସେଚିତ ଅଞ୍ଚଳ ଓ ଆଦୌ ପାଣି ମାଡ଼ୁନଥିବା ଜମିରେ ପାଣି ପହଞ୍ଚି ପାରିଛି ବୋଲି ବିଭାଗୀୟ ଯନ୍ତ୍ରୀ କହୁଛନ୍ତି। ମୋଟାମୋଟି ଭାବେ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଜରିଆରେ ୧୧,୮୯,୯୯୨ ହେକ୍ଟର ଜମିକୁ ଜଳ ଯୋଗାଇବାରେ ସମର୍ଥ ହୋଇଛି। ଓଡ଼ିଶାକୁ ମୌସୁମୀ ଛୁଇଁବ, ଇନ୍ଦ୍ରାବତୀ ଜଳଭଣ୍ଡାରର ଜଳପତନ ବୃଦ୍ଧି ହେବ। କଳାହାଣ୍ଡିର ଚାଷୀଙ୍କ କ୍ଷେତ୍ରରେ ଏହା ଯେମିତି ନିୟମିତ ଅପେକ୍ଷା କରିବାର ପରମ୍ପରା ହୋଇଗଲାଣି। ଆଗାମୀ ଦିନରେ ପର୍ଯ୍ୟାପ୍ତ ବର୍ଷା ନହେଲେ ପାୱାର ଜେନେରେସନ୍ ପ୍ରଭାବିତ ହେବା ସହିତ ଜମିକୁ ଜଳ ଯୋଗାଣ ଅନିଶ୍ଚିତତା ଭିତରେ ଗତି କରିବ ବୋଲି ଆଶଙ୍କା କରାଯାଉଛି।